ଅଜଣା ନମ୍ବରରୁ କଲ୍ ଆସୁଥିଲେ କରନ୍ତୁ ଅଣଦେଖା, ନହେଲେ ଖାଲି ହୋଇଯିବ ଆକାଉଣ୍ଟ। କଲ୍ ମର୍ଜିଂ କରି ଆକାଉଣ୍ଟ ଖାଲି କରୁଛନ୍ତି ସାଇବର ଠକ, ସତର୍କ କରାଇଲା ଏନ୍ସିପିଆଇ। ଦେଶର ଲକ୍ଷ ଲକ୍ଷ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଏନ୍ସିପିଆଇ ଏକ ନୂଆ ଚେତାବନୀ ଜାରି କରିଛି। ୟୁପିଆଇ ବ୍ୟବହାରକାରୀଙ୍କୁ ଫସାଇବା ପାଇଁ ସାଇବର ଅପରାଧୀମାନେ ଏକ ନୂଆ ଉପାୟ ଆପଣାଇଛନ୍ତି। ଅପରାଧୀମାନେ ଏକ ନୂଆ କଲ୍ ମର୍ଜିଂ ସ୍କାମ୍ ନାମରେ ଠକେଇ କରୁଛନ୍ତି। ଏଥିରେ ଅପରାଧୀମାନେ ଲୋକଙ୍କୁ ଫୋନ୍ କରି ଓଟିପି ଆଣି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। କଲ୍ ମର୍ଜିଂ ସ୍କାମ୍ ପୂର୍ବରୁ ଏକ ମିସ୍ଡ କଲ୍ ସ୍କାମ୍ ମଧ୍ୟ ହୋଇଥିଲା, ଯେଉଁଥିରେ ହ୍ୟାକରମାନେ ମିସ୍ଡ କଲ୍ ଜରିଆରେ ଲୋକଙ୍କୁ ଟାର୍ଗେଟ କରୁଥିଲେ। ତେବେ ଜାଣନ୍ତୁ ଏହି ଠକେଇ କିପରି ହୁଏ। ଏନ୍ପିସିଆଇ ଏହାର ପୋଷ୍ଟରେ କହିଛି ଯେ ଠକମାନେ ଏକ ଇଭେଣ୍ଟ ନିମନ୍ତ୍ରଣ କିମ୍ବା ଚାକିରି ସାକ୍ଷାତକାର ବାହାନାରେ ଲୋକଙ୍କୁ ଡାକିଥାନ୍ତି। ସେହି କଲ୍ରେ ଦାବି କରାଯାଏ ଯେ ଆପଣ ଜଣେ ବନ୍ଧୁଙ୍କଠାରୁ ନମ୍ବର ପାଇଛନ୍ତି ଏବଂ ତାପରେ ଆପଣଙ୍କୁ କୁହାଯିବ ଯେ ଆପଣଙ୍କ ବନ୍ଧୁ ଆପଣଙ୍କୁ ଅନ୍ୟ ନମ୍ବରରୁ କଲ୍ କରୁଛନ୍ତି ଏବଂ ଆପଣ କଲ୍ଗୁଡ଼ିକୁ ମିଶ୍ରଣ କରନ୍ତୁ। ବାସ୍ତବରେ ଏହା କୌଣସି ବନ୍ଧୁଙ୍କ କଲ୍ ନୁହେଁ, ବରଂ ଓଟିପି ପାଇଁ ବ୍ୟାଙ୍କରୁ କଲ୍ ଆସିଥାଏ। କଲ୍ ମର୍ଜ ହୋଇଥିବାରୁ ଠକ ଆପଣଙ୍କ ଓଟିପି ଜାଣିପାରିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିପାରିବ। ତେବେ କଲ୍ ମାଧ୍ୟମରେ ଆସୁଥିବା ଓଟିପିକୁ ସ୍କାମର୍ସ ମାନେ ଜାଣିପାରନ୍ତି। ଏହି ଠକେଇ ମଧ୍ୟ ବିପଜ୍ଜନକ। ତେବେ କିପରି ବର୍ତ୍ତିବେ? ତେବେ କୌଣସି ଠକେଇରୁ ବର୍ତ୍ତିବା ପାଇଁ ଏକମାତ୍ର ମନ୍ତ୍ର ହେଉଛି ଆପଣଙ୍କ ସତର୍କତା। ଆପଣ ଯେତେ ଅଧିକ ସତର୍କ ରହିବେ, ଠକେଇର ଶିକାର ହେବାର ଆଶଙ୍କା ସେତେ କମ୍ ହେବ। ଯଦି ଆପଣଙ୍କୁ କୌଣସି ଅଜଣା ନମ୍ବରରୁ କଲ୍ ଆସୁଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଏଥିସହ ଅଜଣା ନମ୍ବରରୁ କଲ୍ ରିସିଭ୍ ମଧ୍ୟ କରନ୍ତୁ ନାହିଁ। Bureau report, news 88 Odisha.